ପୁଣି ଥରେ ଜାତିୟ ସ୍ତରରେ ବିଏମସିକୁ ଆଓ୍ବାର୍ଡ ମିଳିଛି, ବହୁତ ଖୁସି ଲାଗୁଛି। ଆଉ ଏଇଟା ଫିକାଲ ସ୍ଲଜ୍ ଆଉ ସେପ୍ଟେଜ ମ୍ୟାନେଜମେଣ୍ଟ ମଡେଲ ପାଇଁ ମିଳିଛି। ସେଥିପାଇଁ ପୁରା ଟିମ୍ ବିଏମସିକୁ ମୁଁ ଧନ୍ୟବାଦ ଦେବି। ସମସ୍ତଙ୍କ ସହାୟତା, ସମସ୍ତଙ୍କ ସହଯୋଗ, ସମସ୍ତଙ୍କର ମିଳିତ ଉଦ୍ୟମ ଯୋଗୁଁ ଆଜି ଆମେ ଏଇ ଲେବୁଲରେ ପହଞ୍ଚି ପାରିଛୁ, ଯାହା ପାଇଁ ଆଜି ଆପଣ କେବଳ ରାଜ୍ୟ ସ୍ତରରେ ନୁହେଁ, ବିଶ୍ୱ ଦରବାରରେ ମଧ୍ୟ ଆମେ ପ୍ରଶଂସିତ ହେଉଛୁ ଯେ ଆମର ଗୋଟେ ବେଷ୍ଟ ମଡେଲ। ଏଥିରେ କମ୍ୟୁନିଟି ପାର୍ଟିସିପେସନ୍ ରହିଛି, ଏଠି ଇନକ୍ଲୁସିଭନେସ୍ ରହିଛି, ଏଠି ସଷ୍ଟେନେବିଲିଟି ରହିଛି। ଯେଉଁ ପ୍ରକ୍ରିୟାରେ ଆମେ ଏ ସହରକୁ ଗୋଟେ ଲିଭେବୁଲ୍ ସିଟିରେ ପରିଣତ କରୁଛୁ, କ୍ଲାଇମେଟିକ୍ ରେଜିଲେନ୍ସ ରହୁଛି, ଏଠି ଲାଇଭଲିହୁଡ଼ ଯୋଗାଇ ଦେଉଛୁ ଯେଉଁମାନେ ମାର୍ଜିନାଲାଇଜ୍ ଲୋକ ରହିଛନ୍ତି। ତେଣୁ ଇଏ ପୁରା ଶ୍ରେୟ, ଏଥିରେ କମ୍ୟୁନିଟି ପାର୍ଟିସିପେସନ୍ ରହିଛି, ସେଥିପାଇଁ ପ୍ରଥମେ ଆକୁ ଡେଡିକେଟ୍ କରୁଛୁ ଭୁବନେଶ୍ୱରବାସୀଙ୍କୁ, କାରଣ ଭୁବନେଶ୍ୱରବାସୀଙ୍କର ସହାୟତା ନଥିଲେ ଏହା କେବେ ମଧ୍ୟ ସମ୍ଭବ ହେଇପାରିନଥାନ୍ତା। ଇଏ ଶ୍ରେୟ ଯାଉଛି ପୁରା ଆମର ଯେଉଁ ଷ୍ଟ୍ରଙ୍ଗ ପଲିଟିକାଲ will ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯେଉଁଥିପାଇଁ କି ଇଏ ସବୁ ସମ୍ଭବ ହେଇପାରୁଛି, ସେଥିପାଇଁ ଇଏ ଶ୍ରେୟ ତାଙ୍କୁ ଦିଆଯାଉଛି। ଏବଂ ଏ ଶ୍ରେୟ ମଧ୍ୟ ସମସ୍ତ ଟିମ୍ ୱାର୍କ, ଆମର ସମସ୍ତ ଅଫିସିଆଲ କଥା କୁହନ୍ତୁ, ଟୋଟାଲ ବ୍ୟୁରୋକ୍ରାସି ଯେମିତି ଡେଡିକେଟେଡ଼ଲି କାମ କରୁଛନ୍ତି, ଆଉ ଆମର ସମସ୍ତ କର୍ପୋରେଟର ଭାଇ ଭଉଣୀ ଅଛନ୍ତି ଯେଉଁମାନେ କି ଆକୁ ଏ କାମକୁ ଇମ୍ପ୍ଲିମେଣ୍ଟ କରିବାରେ ସାହାଯ୍ୟ କରୁଛନ୍ତି। ତେଣୁ ଇଏ ଶ୍ରେୟ ସମସ୍ତଙ୍କର।
ମ୍ୟାଡ଼ାମ୍, ବର୍ତ୍ତମାନ ସ୍ୱଚ୍ଛ ସର୍ବେକ୍ଷଣ ପାଇଁ ବର୍ତ୍ତମାନ ଆଉ ଥରେ ସର୍ଭେ ଆରମ୍ଭ ହେବ। ଏଥିପାଇଁ କେମିତି ସେନ୍ସିଟାଇଜ୍ କରିବେ, କେମିତି ଆକ୍ଟିଭେଟ୍ କରିବେ ସମସ୍ତଙ୍କୁ, ଯେହେତୁ ଟାର୍ଗେଟ୍ ରହିଛି 80ରୁ ଉପରକୁ ଯିବା ପାଇଁ?
ସ୍ୱଚ୍ଛ ସର୍ବେକ୍ଷଣର ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେଉଛି। ସେଥିପାଇଁ ଆପଣ ଦେଖନ୍ତୁ, ଆମେ ସବୁବେଳେ ଉଦ୍ୟମ କରି ଆସୁଛୁ ଯେ ଭୁବନେଶ୍ୱରକୁ କିଭଳି ଭାବରେ ଗୋଟେ ବେଷ୍ଟ ଲିଭେବୁଲ୍ ସିଟିରେ ପରିଣତ କରିବୁ, ଏହା କିଭଳି ଭାବରେ ସ୍ୱଚ୍ଛ, ସୁନ୍ଦର ହେବ, ଭାଇବ୍ରାଣ୍ଟ ହେବ। ଲୋକ ଯିଏ ବି ବାହାର ରାଜ୍ୟରୁ ହଉ, ବାହାର ଦେଶରୁ ହଉ, ଯିଏ ବି ଆସିବେ ଭୁବନେଶ୍ୱର, ଗୋଟେ ମିଠା ମିଠା ଅନୁଭୂତି ନେଇକି ଯିବେ, ଆଉ ଯାହାକି ତାଙ୍କୁ ପୁଣି ଥରେ ଆସିବା ପାଇଁ ଭୁବନେଶ୍ୱର ବାଧ୍ୟ କରିବ। ସେଥିପାଇଁ ସବୁ ପ୍ରକ୍ରିୟା ହେଉଛି, ଭୁବନେଶ୍ୱରକୁ ସୁନ୍ଦର କରାଯାଉଛି, କାନ୍ଥ ବାଡ଼ ଠାରୁ ଆରମ୍ଭ କରି ଆପଣ ଦେଖନ୍ତୁ ରାସ୍ତାଘାଟ ପର୍ଯ୍ୟନ୍ତ ସୁନ୍ଦର କରାଯାଉଛି। ତା ଛଡ଼ା ସବୁଠାରୁ ବଡ଼ ଜିନିଷ ହେଉଛି ସଲିଡ୍ ଆଉ ଲିକ୍ୱିଡ଼ ୱେଷ୍ଟ ଯେଉଁ ବାହାରୁଛି ଭୁବନେଶ୍ୱରରୁ, ତାକୁ ପ୍ରପରଲି ମ୍ୟାନେଜ୍ କରାଯାଉଛି, ଟ୍ରିଟମେଣ୍ଟ କରାଯାଉଛି, ଯେଉଁଥିରେ କି ଆମେ କ୍ଲାଇମେଟିକ୍ ରେଜିଲେନ୍ସ ସେଇଟା କରିପାରୁଛୁ। ଆପଣମାନେ ଜାଣିଛନ୍ତି ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିଶ୍ୱ ଆଜି ଗୋଟେ ବିପଦର ସମ୍ମୁଖୀନ ହେବାକୁ ହେଉଛି ଆଉ ହେବାକୁ ଯାଉଛି, ବହୁତ ବଡ଼ ବିପଦ ଆମକୁ ମାଡ଼ି ଆସୁଛି। ତେଣୁ ତାକୁ କିଭଳି ଭାବରେ ତାର ସମାଧାନ ହେବ, ଗୋଟେ ଗୋଟେ ଜାଗାରୁ ମଧ୍ୟ ଉଦ୍ୟମ ହେବା ଦରକାର। ତେଣୁ ସେ କ୍ଷେତ୍ରରେ ଓଡ଼ିଶା ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ସବୁବେଳେ ପ୍ରଚେଷ୍ଟା ଆରମ୍ଭ କରିଛି। ଆମେ ସବୁ ଯେଉଁ କମ୍ୟୁନିଟି ପାର୍ଟିସିପେସନ୍ କଥା କୁହନ୍ତୁ ବା ଆମେ ଯେଉଁ କ୍ଲାଇମେଟିକ୍ ରେଜିଲେନ୍ସ କଥା କୁହନ୍ତୁ, ଲିଭେବୁଲ୍ ସିଟି କଥା କୁହନ୍ତୁ, କେଉଁଠି ମଧ୍ୟ ଜାଗା ଖଣ୍ଡେ ହେଲେ ତାକୁ କିଭଳି ଭାବରେ ଭଲ ଭାବରେ କରିବୁ, ଇନକ୍ଲୁସିଭନେସ୍ କଥା କୁହନ୍ତୁ, ଯେଉଁମାନେ ମାର୍ଜିନାଲାଇଜ୍ ରହିଛନ୍ତି ତାଙ୍କୁ କିଭଳି ଭାବରେ ଲାଇଭଲିହୁଡ଼ ଦେବୁ, ସେମାନଙ୍କୁ କେମିତି ଡେଭଲପମେଣ୍ଟାଲ ପ୍ରୋସେସରେ ଇନକ୍ଲୁଡ଼ କରିବୁ, ସେ କଥା ମଧ୍ୟ କରୁଛୁ। ତା ଛଡ଼ା ଭୁବନେଶ୍ୱର ଗୋଟେ ସ୍ଲମ୍ ଫ୍ରି ସହର ହେବ, ସେଥିପ୍ରତି ମଧ୍ୟ ଜାଗା ମିଶନ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ର ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ରହିଛି ତାକୁ ମଧ୍ୟ କାର୍ଯ୍ୟକାରୀ କରୁଛୁ। ତେଣୁ ଇଏ ସବୁକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଇଛୁ ଏବଂ ଆଜି ସର୍ଭେ ଯେଉଁ ସ୍ୱଚ୍ଛ ସର୍ବେକ୍ଷଣ ହେବ ତାକୁ ମଧ୍ୟ ଆମେ ଫେସ୍ କରିବୁ, ସେଥିପାଇଁ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଏଥର ସ୍ୱଚ୍ଛ ସର୍ବେକ୍ଷଣରେ ଭୁବନେଶ୍ୱର ନମ୍ବର 1 ହେବ।
ମ୍ୟାଡ଼ାମ୍, ଏପ୍ରିଲ ମାସରେ ରାଜଧାନୀ 75 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ଯାଉଛି, ସେଥିପାଇଁ କିଛି ବ୍ୟବସ୍ଥା କରାଯାଉଛି, ପ୍ଲାନିଂ ହେଉଛି?
ଆମ ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବର କଥା, ଆମ ସହର 75 ବର୍ଷ ପୂରଣ ହେବ। ତେଣୁ ଆମେ ସମସ୍ତେ ଆଜି ସେ ବିଷୟରେ ମଧ୍ୟ ଆଲୋଚନା କଲୁ ଏବଂ ଗୋଟେ ଟିମ୍ ଗଠନ କରାଯାଉଛି ଯେ 75 ବର୍ଷ କିଭଳି ଭାବରେ ପାଳନ କରାଯିବ, ସେଥିପାଇଁ କ'ଣ କ'ଣ କରିବାକୁ ପଡ଼ିବ। ଯେଉଁ ଲୋକମାନେ 75 70 ବର୍ଷରୁ ଉର୍ଦ୍ଧ୍ୱ ଲୋକ ରହିଛନ୍ତି, ସିନିୟର ସିଟିଜେନ୍ ଯେଉଁମାନେ କି ଭୁବନେଶ୍ୱର ହେବା ପୂର୍ବରୁ ଦେଖିଛନ୍ତି ଭୁବନେଶ୍ୱରକୁ, ଭୁବନେଶ୍ୱରର ବଢ଼ିବା ଦେଖିଛନ୍ତି ଆଉ ଆଜି ମଧ୍ୟ ଦେଖୁଛନ୍ତି, ତାଙ୍କର ଅନୁଭୂତିକୁ ନେଇକି ମଧ୍ୟ ଆମେ କିଛି କାର୍ଯ୍ୟକ୍ରମ କରିବୁ। ଆଉ ତା ଛଡ଼ା ସେଇ କମିଟି ହିଁ ଡିସାଇଡ଼୍ କରିବ, ପବ୍ଲିକ୍ ପାର୍ଟିସିପେସନ୍ ମଧ୍ୟ ରହିବ। ଲୋକଙ୍କ ପାଖକୁ ଆମେ ଗୋଟେ ପ୍ରପୋଜାଲ୍ କରି ଦେବୁ, କାରଣ ଲୋକମାନେ କ'ଣ ଚାହୁଁଛନ୍ତି, ତାଙ୍କର ସହରର 75 ବର୍ଷକୁ ସେ କେମିତି ପାଳନ କରିବାକୁ ଚାହୁଁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆମେ ଲୋକମାନଙ୍କର ମତାମତ ନେଇକି, ସମୟ ଅଛି ଆମ ହାତରେ, ତେଣୁ ଆମେ ସେଇ ଅନୁସାରେ ପ୍ଲାନ୍ କରିବୁ।
ମ୍ୟାଡ଼ାମ୍, ଏସବୁ ବାଦ ଦେଇକି ବର୍ତ୍ତମାନ ରାଜଧାନୀର ରାଜରାସ୍ତାରେ ବୁଲା ଷଣ୍ଢଙ୍କର ପ୍ରାଦୁର୍ଭାବ ବଢ଼ିଛି, ତାକୁ ନେଇକି କେମିତି କ'ଣ ବ୍ୟାପକ କରିବେ କାର୍ଯ୍ୟକ୍ରମକୁ?
ଖୁବ୍ ଶୀଘ୍ର ଆସନ୍ତା 30 ତାରିଖ ସୁଦ୍ଧା ଭୁବନେଶ୍ୱର ଷଣ୍ଢମୁକ୍ତ ହେବ, ଯେଉଁଥିରେ କି ରାସ୍ତାଘାଟରେ କେଉଁଠି ବି ଷଣ୍ଢ ରହିବ ନାହିଁ, କାରଣ ଆମେ ସେ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ କରିଦେଇଛୁ। ପାଖାପାଖି 750ରୁ 800 ଷଣ୍ଢ ଯାଇସାରିଲେଣି, ଯେଉଁମାନଙ୍କୁ ନେଇକି ଆମେ ଜାମୁକୋଳିରେ ଆମର ଯେହେତୁ ସେଠି ପିକ୍ରେ ପହଞ୍ଚି ଯାଇଛି, ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜଟଣୀ କୁହନ୍ତୁ, ଆଉ ଗୋଟେ ଜାଗା ମଧ୍ୟ ରହିଛି ଯେଉଁଠୁ ଚୌଦ୍ୱାର, ସେଠି ମଧ୍ୟ ଆମେ ଏମାନଙ୍କୁ ଥଇଥାନ କରିବା ପାଇଁ ଚେଷ୍ଟା କରୁଛୁ, କାରଣ ସେମାନଙ୍କର ବି ଜୀବନ ରହିଛି, ସେମାନଙ୍କର ଯତ୍ନ ନେବା ମଧ୍ୟ ବିଏମ୍ସିର ଦାୟିତ୍ୱ।
14।
ତେଣୁ ସେଠି ମଧ୍ୟ ଆମେ ପେମେଣ୍ଟ କରିକି ସେମାନେ କେମିତି ଭଲ ରହିବେ ସେସବୁ କଥାକୁ ନଜର ଦିଆହେଉଛି। ତେଣୁ ବୁଲା କୁକୁର, ବୁଲା ଷଣ୍ଢ ବାହାରେ ଯେଉଁ ଅସୁବିଧା ସୃଷ୍ଟି କରୁଛନ୍ତି, କିଏ କାହାକୁ କାମୁଡ଼ି ଦେଲେଣି, କିଏ କାହାକୁ ଭୁସି ଦେଲେଣି, ଏସବୁ ଜିନିଷ ଯେମିତି ନ ହୁଏ ସେଥିପ୍ରତି ଆମେ କାମ କରୁଛୁ। It will take some time, but ଖୁବ୍ ଶୀଘ୍ର ଆମେ ସେସବୁକୁ ଦୂର କରିକି ଭୁବନେଶ୍ୱର, ମୁଁ କହିଲି, ଗୋଟେ ଲିଭେବୁଲ୍ ସିଟି ହେବ, କେମିତି କାହାରି ଯେମିତି ଅସୁବିଧା କେଉଁଠି ନ ହୁଏ, ଲୋକ ନିର୍ବିବାଦରେ କାହାକୁ ନ ଡରିକି ରାସ୍ତାରେ ଯାଇପାରିବେ, ରାସ୍ତାରେ ଭଲ ଭାବରେ ଯାତାୟାତ କରିପାରିବେ, ରାସ୍ତାରେ ତାଙ୍କର କମ୍ୟୁନିକେସନ୍ କେମିତି ଭଲ ରହିବ ସେ ପ୍ରତି ମଧ୍ୟ ଦୃଷ୍ଟି ଦିଆହେଉଛି।
ହକି ପୂର୍ବରୁ ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ବେଗର ଫ୍ରି କରିବା କାର୍ଯ୍ୟକ୍ରମକୁ କେମିତି ତ୍ୱରାନ୍ୱିତ କରାଯାଉଛି, କଣ କେମିତି କାର୍ଯ୍ୟକ୍ରମ ଚାଲିଛି?
ହଁ, ଭୁବନେଶ୍ୱରକୁ ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଉଛି ସେଥିରେ ବେଗାର ଫ୍ରି ସହର ମଧ୍ୟ ଭୁବନେଶ୍ୱର ହେବାକୁ ଯାଉଛି। ଖାଲି ବେଗାର ଫ୍ରି ନୁହଁ, ଭୁବନେଶ୍ୱରକୁ ଆମେ ବହୁତ ଆଶା ରଖିଛୁ। ଆଜି ନୁହେଁ, ଏଇ ଯେଉଁ ଜିନିଷ ହେଉଛି ଏହା କେବଳ ହକି ପାଇଁ ନୁହେଁ। ମୁଁ ଆପଣଙ୍କୁ ପ୍ରଥମରୁ ବି କହିଥିଲି, ଆଜି ବି କହୁଛି, ଭୁବନେଶ୍ୱର କେବଳ ହକି ପାଇଁ ସଜାଯାଉନି ବା ହକି ପାଇଁ ସୁନ୍ଦର ହେଉନି। ଭୁବନେଶ୍ୱର ସୁନ୍ଦର ହେବା କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ସେ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଆମ ସମସ୍ତଙ୍କର ଦାୟିତ୍ୱ, ପ୍ରତ୍ୟେକ ଭୁବନେଶ୍ୱରବାସୀଙ୍କୁ ମୁଁ ଅନୁରୋଧ କରୁଛି, ଆମ ସମସ୍ତଙ୍କର ଦାୟିତ୍ୱ ଆମେ କେମିତି ସେଗ୍ରିଗେଟ୍ କରିକି ଅଳିଆ ଦେବା ଏବଂ ତାକୁ ବାହାରେ ପକାଇବା ନାହିଁ। ଡଷ୍ଟବିନ୍ ଫ୍ରି ସହର ହେଉଛି, ତେଣୁ ବାହାରେ ଅଳିଆ ନ ପକେଇକି ଆମେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଯେଉଁ ସଫେଇ ଗାଡ଼ି ଯାଉଛି ତାକୁ ଦେବା ଏବଂ ସମସ୍ତେ ଯତ୍ନ ନେବା। ମୁଁ ଏବଂ ମୋ ଘରର ଆଖପାଖ, ମୋର ବ୍ୟବସାୟିକ ଅନୁଷ୍ଠାନର ଆଖପାଖର 5 ମିଟର ପରିଧି ପର୍ଯ୍ୟନ୍ତ ସଫା ରଖିବା। ତା ଛଡ଼ା ଆଜ୍ ଏ ହୋଲ୍ ଭୁବନେଶ୍ୱରକୁ କିଭଳି ଭାବରେ ଗ୍ରୀନ୍ କରିବା, ଗଛ ଲଗାଇବା, ଭୁବନେଶ୍ୱରକୁ ସୁନ୍ଦର କରିବା, ସେ ନେଇକି ଆମେ ଲୋକମାନଙ୍କର ମତାମତ ନେଇଛୁ। ଭୁବନେଶ୍ୱର ଆଜି ଯେଉଁ ସଜେଇ ହେଉଛି, କାନ୍ଥବାଡ଼ ଯେଉଁ ପେଣ୍ଟିଂ ହେଉଛି, ତାହା ମଧ୍ୟ ଲୋକମାନଙ୍କର ପ୍ରପୋଜାଲକୁ ନେଇକି କରାଯାଉଛି। ବେଗାର ଫ୍ରି ମଧ୍ୟ କରାଯାଉଛି ଭୁବନେଶ୍ୱରକୁ। ଭୁବନେଶ୍ୱରକୁ ଷ୍ଟ୍ରେ ଡଗ୍ସ ଆଉ ଆନିମଲ୍ସ ଫ୍ରି ମଧ୍ୟ କରାଯାଉଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।